ଟ୍ରମ୍ପଙ୍କ ଆଉ ଏକ ଟାରିଫ ମାଡ଼। ବାହାର ଦେଶର ଫିଲ୍ମ ଉପରେ ଲଗାଇଲେ 100% ଟାରିଫ। କହିଲେ, ହଲିଉଡର ବିଜନେସ୍ ଖାଉଛନ୍ତି ବିଦେଶୀ ମୁଭି। ଆସବାବପତ୍ର ଉପରେ ମଧ୍ୟ ଚଢ଼ା କର ଲଗାଇବାକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା କାନାଡା। ପବ୍ଲିକ ସେଫ୍ଟି ମନ୍ତ୍ରାଳୟ କହିଲା, କାନାଡାରେ ହିଂସାତ୍ମକ ଆତଙ୍କବାଦ କାମର ସ୍ଥାନ ନାହିଁ। ଏବେ ଜବତ ହୋଇପାରେ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପତ୍ତି, ବନ୍ଧା ହେବେ ଏହାର ସଦସ୍ୟ। ଘନେଇଲା ଲଦାଖ ବିବାଦ। ଆଲୋଚନାରୁ ଓହରିଲା ଲଦାଖ ଆପେକ୍ସ ବଡି। ଆସନ୍ତା ଅକ୍ଟୋବର 6 ତାରିଖରେ କେନ୍ଦ୍ର ସରକାରଙ୍କ ସହ ହେବାର ଥିଲା ଆଲୋଚନା। ଆନ୍ଦୋଳନକାରୀଙ୍କୁ ଦେଶଦ୍ରୋହୀ କୁହାଯାଇଥିବାରୁ କ୍ଷମା ଦାବି। ଗୁଳିକାଣ୍ଡର ନିରପେକ୍ଷ ତଦନ୍ତ କରିବାକୁ ମଧ୍ୟ ଦାବି କଲା ସଂଗଠନ। 10 ଘଣ୍ଟା କାମକୁ ବିଜେଡିର ଜୋରଦାର ବିରୋଧ। ଦଳ କହିଲା, ଶୋଷିତ ହେବାକୁ ଶ୍ରମିକଙ୍କୁ ଛାଡ଼ିଦେଲେ ସରକାର। ଦିନକୁ 10 ଘଣ୍ଟା କାମକୁ ଅନୁମତି ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବକୁ ମିଳିଥିଲା ମଞ୍ଜୁରୀ। ରାତିରେ ମହିଳାଙ୍କୁ କାମର ଅନୁମତି। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଥିଲେ ସରକାର। ବଡ଼ ବଜେଟ୍, କାମ ଶୂନ। ବିଜେପି ସରକାରରେ ଖର୍ଚ୍ଚ ହୋଇପାରୁନି ଅର୍ଥ। କିଛି ବିଭାଗ ଖର୍ଚ୍ଚ କରିଛନ୍ତି ମାତ୍ର 2% ଅର୍ଥ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ସମୀକ୍ଷା ପରେ ବି ଫଳ ଶୂନ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। କହିଲେ, ଠିକ୍ରେ ଚାଲୁନି ସରକାର, ବିକାଶ କାମ ଠପ୍। ଅଭିଯୋଗକୁ ଶାସକ ଦଳର ଖଣ୍ଡନ। ରକେଟ୍ ସ୍ପିଡ୍ରେ ବଢ଼ୁଛି ସୁନା ଦର। ସପ୍ତାହକ ଭିତରେ ବଢ଼ିଲାଣି 10 ଗ୍ରାମ ପିଛା ପ୍ରାୟ 5000 ଟଙ୍କା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 1,06,700। ସୁନା କିଣିବାରେ ବ୍ୟସ୍ତ ଚୀନ। ବିଶେଷଜ୍ଞଙ୍କ ଆକଳନ, ଡିସେମ୍ବର ବେଳକୁ 1.5 ଲକ୍ଷ କରିବ ପାର। ଏସିଆ କପ୍ ଫାଇନାଲରେ ଭାରତ ହେଲା ଚାମ୍ପିୟନ, ହେଲେ ଆଣିଲା ନାହିଁ ଟ୍ରଫି। ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମହସିନ ନକଭିଙ୍କ ହାତରୁ ଟ୍ରଫି ଆଣିବାକୁ ମନା କଲା ଟିମ୍ ଇଣ୍ଡିଆ। ବିନା ଟ୍ରଫିରେ ଭାରତୀୟ କ୍ରିକେଟରଙ୍କ ସେଲିବ୍ରେସନ। ଟ୍ରଫି ନେଇ ପଳାଇଲେ ନକଭି। ଆଇସିସି ନିକଟରେ ଅଭିଯୋଗ କରିବ ବିସିସିଆଇ।